ଗାଇସ୍, ଏମିତି ପାଇପ୍ ତଳରୁ ନେଇକି ଆସିବୁ, ଏଠି ଛିଡ଼ା ହେଇକି ଆମେ ଏମିତି ଭରିବୁ। ଏବେ ପୁରା ଆମର ଭର୍ତ୍ତି ହେଇ ପଳେଇ ଆସିଲାଣି। ଟିକେ ଅଛି, ଟିକେ ଅଛି। ହଁ, ବନ୍ଦ କରିଦେ। ଗାଇସ୍, ପ୍ରଥମ ଥର ଯଦି ଭିଡ଼ିଓକୁ ଦେଖୁଛ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। Hey guys, welcome to my new vlog. ସାଙ୍ଗମାନେ, ମୁଁ ଏବେ ଅଛି ପୁନେ, ମହାରାଷ୍ଟ୍ରରେ। ଏଇଟା ହେଉଛି ଆମର ବ୍ୟାଚଲର ରୁମ୍। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଆମ ରୁମ୍ରେ ପାଣି ନଥିଲା, ସେଥିପାଇଁ ଏଠି ଅଛି ଟାଙ୍କି ଆମର। ଠିକ ଅଛି, ଏ ଡାଇରେକ୍ଟ ପାଣି ଆସିବନି। ମୁଁ ଆଜି ଆମର ଟାଙ୍କି, ପାଣି ଟାଙ୍କିକୁ କେମିତି ଭରୁଛି ମୁଁ ଆଜି ଦେଖିବି, ଚାଲନ୍ତୁ। ଗାଇସ୍, ଏମିତି ପାଇପ୍ ତଳରୁ ନେଇକି ଆସିବୁ ଆଉ ଏଠି ଛିଡ଼ା ହେଇକି ଆମେ ଏମିତି ଭରିବୁ ଏଠିରୁ। ଅନ୍ କର ରେ ରାକେଶ। ଆମର ଏଠି ଏମିତି ପାଣି ଭରୁଛୁ, କାହିଁକି ନା ଏଠି ଡାଇରେକ୍ଟ ପାଇପ୍ ନାହିଁ, ସେଥିପାଇଁ ଜଣେ ଏମିତି ପାଣି ଆସିଲା ଏମିତି ଛିଡା ହେଇକି ପାଣି ଭରିବା ପାଇଁ ପଡୁଛି, କାହିଁକି ନା ଡାଇରେକ୍ଟ ପାଣି ଆସୁନି ପୁରା ଟାଙ୍କିକୁ। ଏଇଟା ପର୍ସନାଲ ଟାଙ୍କି ଆମର, ମାନେ ଆମ ରୁମ ପିଲା ହିଁ ୟୁଜ କରିପାରିବେ, ଆଉ କିଏ ୟୁଜ କରିପାରିବେନି, କିନ୍ତୁ ନିଜେ ହିଁ ଭରିବା ପାଇଁ ପଡୁଛି ଏଇଟା। ଗାଇସ୍, ବାହାରେ ଆସି ଯଦି ରହିବ, ଯୋଉ କୋଉଠି ସୁବିଧା ଥାଉଛି, କୋଉଠି ଅସୁବିଧା ଥାଉଛି, କାହିଁକି ନା ରହିବାକୁ ତ ପଡିବ ବାହାରେ କେମିତି ବି। ଏଠି ତ ସବୁ ସୁବିଧା ଅଛି, କିନ୍ତୁ ଏଇଟା ଗୋଟେ ପାଣି ଭରିବାଟା ଆମର ଗୋଟେ ଅସୁବିଧା ରହୁଛି। ସମସ୍ତେ ମାନେ ଜଣଙ୍କ ପରେ ଜଣେ, ମୋ ପାଳି ମାନେ ଆଉ ନେକ୍ସଟ ଆଉ ଜଣଙ୍କ ପାଳି, ଏମିତି ହେଇକି ଆମେ ପାଣି ଭରୁଛୁ ଟାଙ୍କିରେ, କାହିଁକିନା ଏଇଟା ଡାଇରେକ୍ଟ ପାଣି ପଡ଼ିବାର ସୁବିଧା ନାହିଁ ତ ସେଥିପାଇଁ। ଗାଇସ୍, ଏଇଟା ପୁରା ଟାଙ୍କିଟା ଭର୍ତ୍ତି ହେବା ପାଇଁ ପ୍ରାୟ 15 ମିନିଟ୍ ଲାଗୁଛି। ପୁରା ହାଇ ସ୍ପିଡ ପମ୍ପଟା ଏଇଟା, ପୁରା 1000 ଲିଟର ଟାଙ୍କିଟା ପୁରା 15 ମିନିଟ୍ ଲାଗୁଛି ପୁରା ଭର୍ତ୍ତି ହେବା ପାଇଁ। ଦେଖନ୍ତୁ କେତେ ସ୍ପିଡ ପାଣି ଅଛି, ପୁରା ସଫା ପାଣି। ଏବେ ପୁରା ଆମର ଭର୍ତ୍ତି ହେଇ ପଳେଇ ଆସିଲାଣି। ଟିକେ ଅଛି, ଟିକେ ଅଛି। ହଁ, ବନ୍ଦ କରିଦେ, ବନ୍ଦ କରେ। ହଁ, ହେଇଗଲା। ବେଶ 15 ମିନିଟ୍ ଲାଗିଲା ପୁରା ଏତିକି ପାଣି ଭର୍ତ୍ତି ହେବା ପାଇଁ। ନେଇଯା ପାଇପଟା। ଗାଇସ୍, କୋଉ ରୁମରେ ସୁବିଧା ଥାଉଛି, କୋଉ ରୁମରେ ଅସୁବିଧା ଥାଉଛି, ହେଲେ ବି ରହିବା ପାଇଁ ପଡୁଛି। ଏଇଟା ସବୁ ତ ସୁବିଧା ଅଛି, ଖାଲି ଏଠି ପାଣି ଭରିବାଟା ପ୍ରୋବ୍ଲେମ ହଉଛି ନା, ଏକ୍ସଟ୍ରା ୱାର୍କରେ ପଳଉଛି, ଏଇଟା ଆମର କାମରେ ପଳଉଛି ଗୋଟେ, ନହେଲେ ଆଉ ସବୁ ଠିକ ଅଛି। ଚାଲନ୍ତୁ ଆଗକୁ କଣ ହଉଛି ଦେଖିବା। ଗାଇସ୍, ଏବେ ତମର ପାଣି ଭରା ସରିଲା, ଏବେ କପଡ଼ା ବି ସଫା କରିବାର ଅଛି। ଛୁଟି ବେଲେ ତ କିଛି ନା କିଛି କାମ ଥିବ। ବାହାର ତ ଖରା ହଉଛି ଏବେ। ଗାଇସ୍, ଆଜି ଦେଖ କେତେ ମସ୍ତ ଭିଉ ଅଛି।
ଗାଇସ୍, ଏଠି ଲାଗିଛି ଘର କାମ, କାହିଁକି ନା ଏଠି ସବୁ ଜାଗାରେ ବିଲ୍ଡିଂ ହିଁ କାମ ଚାଲିଛି। ସବୁ ଚାରିପଟରୁ ଲୋକ ଆସିକି ଏଠି ରହୁଛନ୍ତି ନା, ୟୁପି, ଓଡ଼ିଶା, ବିହାର, ବାଂଲାଦେଶ, ବେଙ୍ଗଲ। ସେଥିପାଇଁ ବିଲ୍ଡିଂ କାମ ହିଁ ଚାଲିଛି। ଚାଲ, ଆମ କାମ ଆମେ କରିବା। କପଡ଼ା ତ ସଫା କରିବାର ଅଛି ଯେମିତି ହେଲେ। ଗାଇସ୍, ଆମର ତ ହବ ଆଜି ଚିକେନ ତରକାରୀ। ମୁଁ କପଡ଼ା ସଫା କରିକି ଆସିଲା ଭିତରେ ଚିକେନ ତରକାରୀ ହେଇଯିବ, ଖାଇବା। ଚାଲ, ଏବେ ଯିବା କପଡ଼ା ସଫା କରିବା। ପୁରା ଦୁଇ ବାଲ୍ଟି ପୁରା ଭିଜେଇକି ରଖିଥିଲି କାଲି ରାତିରୁ। ଏବେ ଯିଏ ତଳୁ ସଫା କରିବା। ପାଣି ତ ଆସୁଛି ଏବେ ଗୋଟେ, ମୁଁ ଯିବି ତଳକୁ ସଫା କରିବା, କାହିଁକିନା ତଳେ କମ୍ଫର୍ଟେବଲ ପୁରା। ଚାଲ। ଫାଇନାଲି ସାଙ୍ଗମାନେ, ମୁଁ ପଳେଇ ଆସିଲି ଏବେ ତଳକୁ। ଏଠି ଆମେ କପଡ଼ା ସଫା କରିବା, କାହିଁକିନା ଏଇଟା ପୁରା ଖୋଲା ଜାଗାଟା, ସେଥିପାଇଁ ସଫା କରିବା ବଢ଼ିଆ ଲାଗିବ। ପାଣି ବି ଆସୁଛି ଅନଲିମିଟେଡ୍, ମଟର ଲଗେଇ ପାଣି ୟୁଜ୍ କରିବା। ଫାଇନାଲି ସାଙ୍ଗମାନେ, ମୋର ହେଇଗଲା ଏବେ କପଡ଼ା ସଫା ହେଇଗଲା ମୋର ଏବେ। ଏବେ ଯିବା ଶୁଖେଇଦା। ଲାଗୁଛି ବର୍ଷା ଆସିବ ନା କ'ଣ, ଦେଖିବା, ଶୁଖେଇଦେବା ଏବେ ଯାଇକି ଜଲ୍ଦି। ଗାଇସ୍, ଆଜି ହେଇଛି ରୁଟି ଆଉ ଚିକେନ କଷା। ତାଙ୍କେ ଖାଇବେ ଭାତ ଆଉ ମୁଁ ଖାଇବି ଚିକେନ ଆଉ ରୁଟି। ଚାଲ, ପୁରା ଖାଇଦବା, ତାପରେ କଥା ହବା। ଗାଇସ୍, ଏବେ ଭିଡ଼ିଓକୁ ଏଣ୍ଡ କରିବା। ଗାଇସ୍, ପ୍ରଥମ ଥର ଯଦି ଭିଡ଼ିଓକୁ ଦେଖୁଛ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଚାଲ, ବାଏ।